ସରିଲା ନିର୍ବାଚନ, ସୁଶାସନକୁ ଅପେକ୍ଷା। ବାଲେଶ୍ୱର ଉପନିର୍ବାଚନର ବାହାରି ସାରିଛି ଫଳାଫଳ। ବିଜେଡି ଦଳର ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପ୍ରତି ଜନସମର୍ଥନର ମୋହର ଲାଗିଛି। ସମୁଦାୟ 26 ରାଉଣ୍ଡ ଗଣତି ସମାପ୍ତ ପରେ ଚଳିତ ଉପନିର୍ବାଚନରେ ବିଜେଡି ଖାତାକୁ 84,097 ଏବଂ ବିଜେପି ଖାତାକୁ 70,746 ଭୋଟ ଯାଇଥିବା ବେଳେ କଂଗ୍ରେସକୁ କେବଳ 4983ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଠିକ୍ ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାଗ୍ୟଦୀପ ଦାସ ପଟ୍ଟନାୟକଙ୍କୁ 312, ମହମ୍ମଦ ନୁମାନଙ୍କୁ 246 ଭୋଟ ମିଳିବା ସହ ନୋଟାରେ 700 ଖଣ୍ଡ ଭୋଟ ପଡ଼ିଛି। ଅପରପକ୍ଷରେ ପ୍ରାକ୍ ଉପନିର୍ବାଚନରୁ ଆରମ୍ଭ କରି ଉତ୍ତର ପୂର୍ବ ପର୍ଯ୍ୟନ୍ତ ଛାଇ ଯାଇଥିବା ଶଙ୍କା ଓ ଆଶଙ୍କାର ଯବନିକା ପଡ଼ିଛି। 80 ବର୍ଷୀୟ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଚଳିତ ଉପନିର୍ବାଚନରେ ଥିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ତାଙ୍କ ପାଇଁ ଯାତ୍ରା କଳାକାରଠୁ ଆରମ୍ଭ କରି ସିନେ ଅଭିନେତ୍ରୀ ପର୍ଯ୍ୟନ୍ତ ପ୍ରଚାର କରିଥିଲେ ବି ତାଙ୍କୁ ମିଳିଛି କେବଳ 1255 ଲୋକଙ୍କ ସମର୍ଥନ। ବେଣୁଧର ବାରିକ ଯେ ଜିତିବେ ନାହିଁ, ଏକଥା ସଭିଏଁ ଜାଣିଥିଲେ ବି ଅନ୍ୟ ଦଳର ପ୍ରାର୍ଥୀଙ୍କର ବଢ଼ାଇଥିଲେ ରକ୍ତଚାପ। ସେ ଯାହା ବି ହେଉନା କାହିଁକି, ବିଜେଡି ପ୍ରଦର୍ଶିତ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଛବିର ଚିତ୍ରପଟ। ସେଥିପାଇଁ 13,351 ଭୋଟ ବ୍ୟବଧାନରେ ସ୍ୱରୂପ ଦାସଙ୍କୁ ମିଳିଛି ଜିତାପଟ। ତାଙ୍କ ବିଜୟରେ ତାଙ୍କ ସମର୍ଥକମାନେ ଆତସବାଜି ଏବଂ ବାଦ୍ୟର ତାଳ ତଳେ ଝୁମିଛନ୍ତି। ସେପଟେ ବିରୋଧୀମାନେ ଏହି ବିଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ନିର୍ବାଚନ କେବଳ ଅର୍ଥ ଉତ୍ତେଜର ଖେଳ ବୋଲି କଟାକ୍ଷ କରୁଛନ୍ତି। ମାଳମାଳ ମନ୍ତ୍ରୀ, ବିଧାୟକ, ବିଭିନ୍ନ ବ୍ଲକ ଚେୟାରମ୍ୟାନ ବାଲେଶ୍ୱରରେ ଡେରା ପକାଇ ଯେଉଁ ଚକ୍ରବ୍ୟୁହ ତିଆରି କରିଥିଲେ, ସେଥିରୁ ମୁକୁଳି ପାରିନାହାନ୍ତି ବିଜେପିର ସର୍ବକନିଷ୍ଠ ପ୍ରାର୍ଥୀ ମାନସ କୁମାର ଦତ୍ତ। ସେ ହାରି ଯାଇଥିଲେ ବି ଆଗାମୀ ଦିନରେ ସଦା ସର୍ବଦା ଲୋକଙ୍କ ସେବା କରିବେ ଏବଂ ଲୋକଙ୍କ ସହ ରହିବେ ବୋଲି ମତ ରଖିଥିବା ବେଳେ ବାଲେଶ୍ୱରର ବିକାଶ ଦିଗରେ ନିଜକୁ ଉତ୍ସର୍ଗ କରିବେ ବୋଲି ବିଜୟୀ ପ୍ରାର୍ଥୀ ସ୍ୱରୂପ ଦାସ ପ୍ରକାଶ କରିଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ ଏହି ଉପନିର୍ବାଚନକୁ ଟଙ୍କାର ନିର୍ବାଚନ କହି ଶାସକ ଦଳକୁ କଡ଼ା ହାତରେ ନେଇଛନ୍ତି। ତେବେ ଭବିଷ୍ୟତ କହିବ ବିଜୟୀ ପ୍ରାର୍ଥୀ ବାଲେଶ୍ୱର କିଭଳି ବିକାଶ କରୁଛନ୍ତି, କିଭଳି ଜନସାଧାରଣଙ୍କ ସହ ସ୍ୱଚ୍ଛ ହୃଦୟର ସମ୍ପର୍କ ଯୋଡୁଛନ୍ତି, ତାହା ତାଙ୍କ କାର୍ଯ୍ୟ ପରେ ଜଣାପଡ଼ିବ। କାରଣ ଏ ନିର୍ବାଚନ ଶେଷ ନିର୍ବାଚନ ନୁହେଁ, 24ରେ ପୁଣି ଆସିବ। ଏହି 3.5 ବର୍ଷ ଭିତରେ ଲୋକେ ପରଖିବେ, ତଉଲିବେ, ବ୍ୟକ୍ତିର ଚରିତ୍ର ବିଶ୍ଳେଷଣ କରିବେ, ଭଲ ଆଉ ଭେଲର ତର୍ଜମା କରି ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବେ। ବାଲେଶ୍ୱରରୁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।